Welcome children, Saraswati math education YouTube ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ପୀତବାସ ଗୁରୁଜୀ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳାର ପୂର୍ବ ପାଠର ଆଲୋଚନା। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଏଇ ପୂର୍ବ ପାଠର ଆଲୋଚନା ବିଷୟର 1 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଛେ। ଏବେ ପରବର୍ତ୍ତୀ 16 ନମ୍ବରରୁ ଆମେ ଆଉ କିଛି ଗଣିତ ପ୍ରଶ୍ନର ସମାଧାନ କରିବା। ଠିକ୍ ଅଛି, ଏବେ ଆଜି କ୍ଲାସ୍ ଆରମ୍ଭ କରିବା। ତେବେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ତାହେଲେ ସବସ୍କ୍ରାଇବ୍ କରିଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା, ସେୟାର କରିବା ଏବଂ କମେଣ୍ଟ ଦେବା। ମନରେ ଡାଉଟ୍ ଥିବା ପ୍ରଶ୍ନର ସମାଧାନ ପାଇଁ ମଧ୍ୟ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଦେଇପାରିବା। ଠିକ୍ ଅଛି, ଏବେ କ୍ଲାସ୍ ଆରମ୍ଭ କରିବା। 16 ନମ୍ବର ପ୍ରଶ୍ନ, ରାଧା ପାଖରେ 24ଟି ଗୋଲି ଥିଲା। ମିତା ରାଧାକୁ 6ଟି ଓ ସୀତା ରାଧାକୁ 2ଟି ଗୋଲି ଦେଲେ, ତେବେ ରାଧାର କେତୋଟି ଗୋଲି ହେଲା? ଦେଖ, ରାଧା ପାଖରେ ଥିଲା କେତୋଟି ଗୋଲି ନା 24ଟି ଗୋଲି ହେଲା। ଆମେ ଦେଖ, ରାଧା ପାଖରେ ଥିଲା 24ଟି ଗୋଲି। 24ଟି ଗୋଲି ହେଲା। ମିତା ରାଧାକୁ ଦେଲା କେତୋଟି? 6ଟି, ଏବଂ ସୀତା ରାଧାକୁ ଦେଲା 2ଟି। ତାହେଲେ ମିତା ଆଉ ସୀତା ରାଧାକୁ ଯେତେ ଗୋଲି ଦେଲେ 24ରେ ଯୋଗ ହେବ। ହେଲା, 24ଟା ଥିଲା ଆଉ ସେ 6ଟି ଏବଂ ସୀତା 2ଟି ହେଲା ଏ ଦେଲେ। ତେଣୁ ଆମେ କ'ଣ କରିବା? 24ରେ 6 ଆଉ 2କୁ ଯୋଗ କରିବା। ହେଲା, ତେବେ ଆମେ ଧାରାରେ ଏମିତି ଲେଖିବା, ମିତା ରାଧାକୁ ଦେଲା, ହେଲା, ମିତା ରାଧାକୁ ଦେଲା କେତୋଟି ନା 6ଟି, ଏବଂ ସୀତା ରାଧାକୁ ଦେଲା କେତୋଟି? ଦେଖ, ସୀତା ରାଧାକୁ ଦେଲା 2ଟି। ତାହେଲେ ରାଧାର କେତୋଟି ଗୋଲି ହେଲା? ରାଧାର ଗୋଲି ହେଲା କ'ଣ କରିବା ନା ରାଧାର 24ଟି ଥିଲା, 6ଟି ଆଉ 2ଟି ସେ ତାଙ୍କୁ ମିତା ଆଉ ସୀତା ଦେଲେ, ତେବେ ସେ 2ଟି ଯୋଗ ହେଇଯିବ। ବୋଲେ 24 ଯୋଗ 6 ଯୋଗ 2 ହେଲା। ଏବେ କେତୋଟି ହେଲା? 24ରେ 6 ମିଶିଲେ 30, 30ରେ 2 ମିଶିଲେ 32 ହେଲା। ବୋଲେ ଏବେ ତାର 32ଟି ଗୋଲି ହେଲା। ଅତଏବ ରାଧାର ଗୋଲି ହେଲା 32ଟି ହେଲା। ଦେଖ, 17 ନମ୍ବର ପ୍ରଶ୍ନ, ତୁମ ବାପାଙ୍କର ବୟସ 32 ବର୍ଷ, ତୁମ ମାଆଙ୍କର ବୟସ 28 ବର୍ଷ ଓ ତୁମର ବୟସ 6 ବର୍ଷ, ତେବେ ତୁମ ତିନି ଜଣଙ୍କର ମୋଟ ବୟସ କେତେ? ବୟସ ମିଶିକି କେତେ ହେଲା? ଦେଖ, ବୟସ ମିଶିକି କେତେ କୁହାହେଇଛି ତିନି ଜଣଙ୍କର। ତେଣୁ ଆମେ କ'ଣ କରିବା? ତୁମର ବୟସ, ତୁମ ବାପାଙ୍କର ବୟସ ଏବଂ ତୁମର ମାଆଙ୍କର ବୟସକୁ ଯୋଗ କରିବା। ହେଲା, ଦେଖ, ବାପାଙ୍କ ବୟସ, ଦେଖ, ହେଲା, ବାପାଙ୍କ ବୟସ ସମାନ 32 ବର୍ଷ, 32 ବର୍ଷ। ମାଙ୍କର ବୟସ ହେଇଗଲା 28 ବର୍ଷ ହେଲା। ଏବଂ ତୁମର ବୟସ, ଅର୍ଥାତ୍ ମୋର ବୟସ ନାଇଁ କି, ମୋର ବୟସ ହେଲା କେତେ? 6 ବର୍ଷ ହେଲା। ଏବେ ଆମେ ତିନି ଜଣଙ୍କର ବୟସକୁ ଯୋଗ କରିଦେବା। ଦେଖ, ଏଇଠି ଯୋଗ କରିଦେବା। ହେଲା, 8ରେ 6 ମିଶିଲେ 14, 14ରେ 2 ମିଶିଲେ 16, 6 ରଖିଲା 1, ଦଶକ ଘରକୁ 1 ଆଣିଲେ, 2ରେ 1 ମିଶିଲେ 3, 3ରେ 3 ମିଶିଲେ 6 ହେଲା, 66 ବର୍ଷ। ଅତଏବ ତିନି ଜଣଙ୍କର ବୟସ ମିଶି 66 ବର୍ଷ ହେଲା। ଦେଖ, 18 ନମ୍ବର ପ୍ରଶ୍ନ, ତୁମ ସାଙ୍ଗ ଓ ତୁମ ପାଖରେ ମୋଟ 24 ଟଙ୍କା ଅଛି। ତୁମ ସାଙ୍ଗ ଆଉ ତୁମ ପାଖରେ ମୋଟରେ ମିଶିକିରି ତୁମର ଟଙ୍କା ଆଉ ତୁମ ସାଙ୍ଗର ଟଙ୍କା ମିଶିକି ହେଉଛି 24 ଟଙ୍କା। ତୁମ ସାଙ୍ଗ ପାଖରେ 13 ଟଙ୍କା ଥିଲେ ତୁମ ପାଖରେ କେତେ ଟଙ୍କା ଅଛି? ହେଲା, ସେଥିରୁ ତୁମ ସାଙ୍ଗର ହେଉଛି 13 ଟଙ୍କା, ତାହେଲେ ତୁମ ପାଖରେ କେତେ ଟଙ୍କା ଅଛି? ତୁମ ଦୁଇ ଜଣଙ୍କର ଟଙ୍କା ମିଶିକି 24 ହେଲା। ଦେଖ, ଦୁଇ ଜଣଙ୍କର ଟଙ୍କା ମିଶି କେତେ ଟଙ୍କା? 24 ଟଙ୍କା, 24 ଟଙ୍କା ହେଲା। ସେଥିରୁ ତୁମ ସାଙ୍ଗ ପାଖରେ 13 ଟଙ୍କା ହେଲା। ସାଙ୍ଗ ପାଖର ଟଙ୍କା ଜଣା ଅଛି 13 ଟଙ୍କା, ତାହେଲେ ତୁମ ଟଙ୍କା ବାହାର କରିବା। ସାଙ୍ଗର ଟଙ୍କା ହେଲା କେତେ? ସମାନେ 13 ଟଙ୍କା ହେଲା। ତାହେଲେ ତୁମର ଟଙ୍କା କେତେ ନା, ତୁମର ଟଙ୍କା ହେଲା, ତୁମର ଟଙ୍କା କେମିତି ବାହାର କରିବା ନା, ଦେଖ, ସାଙ୍ଗ ଦୁଇ ଜଣଙ୍କର ମିଶିକି 24 ଟଙ୍କା ବୋଲେ ସାଙ୍ଗର ସେଥିରୁ 13 ଟଙ୍କା, ସେ 24 ଟଙ୍କାରୁ 13 ଟଙ୍କା ହେଉଛି ସାଙ୍ଗର, ତାମାନେ ସେ 13 ଟଙ୍କା 24 ଟଙ୍କାରୁ ବିୟୋଗ କରିଦେବା। ତେଣୁ 24 ଫେଡ଼ାଣ 13 ହେଲା। 4ରୁ 3 ଗଲେ 1, 2ରୁ 1 ଗଲେ 11। ଅତଏବ ତୁମ ପାଖରେ କେତେ? 11 ଟଙ୍କା ଅଛି। ହେଲା, ବୁଝିହେଲା? ତୁମ ଶ୍ରେଣୀରେ ଭାଇ ଓ ଭଉଣୀ ମିଶି 25 ଜଣ ପଢ଼ନ୍ତି। ଭାଇମାନଙ୍କର ସଂଖ୍ୟା 14 ହେଲେ ଭଉଣୀମାନଙ୍କର ସଂଖ୍ୟା କେତେ? ଦେଖ, କେତେ ଜଣ ଭାଇ ଭଉଣୀ ମିଶିକି ତୁମ ଶ୍ରେଣୀରେ? 25 ଜଣ। ସେଥିରୁ ଭାଇମାନେ ହେଉଛନ୍ତି 14 ଜଣ, ତାହେଲେ ଭଉଣୀ ସଂଖ୍ୟା କେତେ? ବୋଲେ 25 ଜଣ ଯଦି ମିଶିକି ଅଛ, ସେଥିରୁ 14 ମାନେ ଭାଇ, ତାମାନେ 25ରୁ 14 ବିୟୋଗ କରିଦେବା, ହେଲେ ଭଉଣୀମାନଙ୍କ ସଂଖ୍ୟା ବାହାରି ପଡ଼ିବ। ହେଲା, ଦେଖ, ଭାଇ ଭଉଣୀ ମିଶି କେତେ? ଦେଖ, ଭାଇ ଓ ଭଉଣୀ ମିଶି କେତେ? 25 ଜଣ ହେଲା, 25 ଜଣ। ସେଥିରୁ ଭାଇମାନଙ୍କ ସଂଖ୍ୟା ଦେଇଛି, ତାହେଲେ ଭାଇ ସଂଖ୍ୟା କେତେ? ଦେଖ, ଭାଇ ସଂଖ୍ୟା କେତେ? 14। ତାହେଲେ ଆମେ ଭଉଣୀ ସଂଖ୍ୟା ଦେଖ, ଭଉଣୀ ସଂଖ୍ୟା ସମାନ କ'ଣ କରିବା? 25 ଫେଣ 14 ହେଲା, 25 ଫେଣ 14। 5ରୁ 4 ଗଲେ 1, ସେଠୁ 2ରୁ 1 ଗଲେ 1, 11 ଜଣ। ଅତଏବ ହେଲା, ଅତଏବ ଭଉଣୀ ସଂଖ୍ୟା ହେଲା 11 ଜଣ। ଦେଖ, 20 ନମ୍ବର ପ୍ରଶ୍ନ, ମଦନ ଓ ଗଗନ ପାଖରେ 16ଟି ଲେଖାଏଁ ପେନସିଲ୍ ଥିଲା। ଗଗନ ମଦନକୁ ତା ପେନସିଲରୁ 2ଟି ପେନସିଲ୍ ଦେଇଦେଲା। ତେବେ ମଦନର ଗଗନ ଅପେକ୍ଷା କେତୋଟି ପେନସିଲ୍ ଅଧିକ ହେଲା? ହେଲା, ଦେଖ, ଏଠି ଦେଇଛି ମଦନ ପାଖରେ 16ଟା ପେନସିଲ୍ ଅଛି, ଗଗନ ପାଖରେ ବି 16ଟା ପେନସିଲ୍ ଅଛି। ହେଲା, ତେବେ ଗଗନ ମଦନକୁ 2ଟା ପେନସିଲ୍ ଦେଲା। କିଏ ଦେଲା? ଗଗନ ଦେଲା। କେତୋଟି ପେନସିଲ୍ ନା 2ଟି ପେନସିଲ୍ ମଦନକୁ ଦେଲା। ଦେଖ, ଯଦି ମଦନକୁ ଦେଲା 2ଟି ପେନସିଲ୍, ତାହେଲେ ଗଗନର ପେନସିଲ୍ ସଂଖ୍ୟା କେତେ ହେବ? ଦେଖ, ଗଗନର ପେନସିଲ୍ ସଂଖ୍ୟା ହେଇଯିବ, ଗଗନର ପେନସିଲ୍ କେତେ ହେଇଯିବ ନା 2ଟା ସେ ଦେଇଦେଲା, ତା ପାଖେ ଥିଲା କେତେଟା? 16ଟା। 16ଟାରୁ ସେ 2ଟି ଦେଇଦେଲା ବୋଲେ ତା ପାଖରେ ଆଉ ରହିଲା 14ଟା। ହେଲା, ଏବେ ଏ ଯେଉଁ 2ଟି ଦେଇଦେଲା ମଦନକୁ, ମଦନର କେତେଟା ପେନସିଲ୍ ହେଲା? ତେବେ ମଦନର ପେନସିଲ୍ ହେଲା କେତେ? ତା ପାଖେ ଥିଲା 16ଟା, ହେଲା, ସେ 2ଟା ଗଗନ ତାକୁ ଦେଲା, ତେଣୁ ସେ 2ଟା ଯୋଗ ହେବ। ହେଲା, 16 2 ହେଇଗଲା 18ଟା। ଏବେ ପ୍ରଶ୍ନ ଅଛି, ମଦନର ଗଗନ ଅପେକ୍ଷା କେତୋଟି ପେନସିଲ୍ ଅଧିକ ହେଲା? ହେଲା, ଏବେ ଗଗନର 14ଟା ପେନସିଲ୍, ମଦନର 18ଟା ପେନସିଲ୍, ତାହେଲେ କେତେଟା ଅଧିକା ତାଠାରୁ? ତେବେ କ'ଣ କରିବା? ଅଧିକା କମ୍ ବାହାର କଲେ ଆମେ କ'ଣ କରିବା? ବିୟୋଗ କରିବା। ଅଧିକା ହେଲା ନା 18 ଫେଡ଼ାଣ 16, ଏ 14, 18 ଫେଡ଼ାଣ 14 କେତେ ହେଲା? 4। ଅତଏବ ମଦନର ଗଗନ ଅପେକ୍ଷା, ମଦନର ଗଗନ ଅପେକ୍ଷା କେତୋଟି? 4ଟି ପେନସିଲ୍ ଅଧିକ ହେଲା। ହେଲା। ଗୋଟିଏ କମଳାର ଦାମ 3 ଟଙ୍କା ହେଲେ 5ଟି କମଳାର ଦାମ କେତେ? ଦେଖ, ଗୋଟାକୁ 3 ଟଙ୍କା, 5ଟା କମଳାକୁ କେତେ ହେବ? ନା ସବୁ କମଳାର ଦାମ 3 ଟଙ୍କା ଲେଖେଁ, ତେଣୁ 5ଟା 3, ନାଇଁ 5ଟା 3 ଟଙ୍କା, ତେଣୁ 5ଟା କମଳାର ଦାମ। ତେଣୁ 5ଟି କମଳାର ଦାମ ବାହାର କରିବା ପାଇଁ ହେଲେ ଆମେ 3 ଟଙ୍କାକୁ 5ରେ ଗୁଣିବା। ଗୋଟିଏ କମଳାର ଦାମକୁ ଦେଖ, 5ଟି କମଳାର ଦାମ ସମାନ କ'ଣ କରିବା ନା ଗୋଟେ କମଳାର ଦାମ ଯେତେ ତାକୁ ପାଞ୍ଚଟିରେ ପାଞ୍ଚରେ ଗୁଣିବା। ହେଲା, ଆମେ ଯେତେଟା କମଳା କିଣିବା ସେତେରେ ଗୁଣିବା। ବୋଲେ ଗୋଟେ କମଳାକୁ ତ 3 ଟଙ୍କା, ତେଣୁ ଆମେ 5ଟା କମଳା କିଣିଛେ, ତେଣୁ 3 ଗୁଣନ 5 କେତେ ହେଲା? 15। ଅତଏବ ହେଲା 15 ଟଙ୍କା ହେଲା 5ଟି କମଳାର ଦାମ। ହେଲା, 5ଟି କମଳାର ଦାମ 15 ଟଙ୍କା ହେଲା। 22 ନମ୍ବର ଅଛି, 2ଟି ସାଇକେଲ ଓ 3ଟି ରିକ୍ସାର ମୋଟ ଚକ ସଂଖ୍ୟା କେତେ? 2ଟି ସାଇକେଲ ଓ 3ଟି ରିକ୍ସାର ମୋଟ ଚକ ସଂଖ୍ୟା କେତେ? ଗୋଟେ ସାଇକେଲର କେତୋଟି ଚକ? ଦେଖ, ଏକଟି ସାଇକେଲର ଚକ କେତୋଟି? 2ଟି। ହେଲା, ତାହେଲେ 2ଟି ସାଇକେଲର କେତୋଟି ଚକ? ନା 2ଟି ସାଇକେଲର ଚକ ହେଇଯିବ କେତେ? ଗୋଟାକ ଯଦି 2ଟି, 2ଟି ସାଇକେଲର 2 ଗୁଣନ 2 ହେଲା, 2 ଗୁଣନ 2 ସମାନେ 4ଟି ଚକ ହେଲା। ଏବେ 3ଟି ରିକ୍ସାର ଚକ କେତେ? ଗୋଟେ ରିକ୍ସାର କେତୋଟି ଚକ? 3ଟି ଚକ ହେଲା। ଦେଖ, ଏକଟି ରିକ୍ସାର ଚକ କେତେ? 3ଟି। ତାହେଲେ 3ଟି ରିକ୍ସାର କେତୋଟି ଚକ? ଯେ 3ଟି ରିକ୍ସାର ଚକ କେତେ ହେବ? ଗୋଟାକୁ ଯଦି 3ଟା ଗୋଟେ ରିକ୍ସାର, ତାହେଲେ 3ଟା ରିକ୍ସାର ନା କ'ଣ କରିବା? 3 ଗୁଣ 3 ହେଲା। ଚକ ସଂଖ୍ୟାକୁ ରିକ୍ସା ସଂଖ୍ୟାରେ ଗୁଣିବା ବୋଲେ 3 ଗୁଣ 3 ସମାନେ 9 ହେଲା। ତାହେଲେ ମୋଟ ଚକ ସଂଖ୍ୟା କେତେ ହେଲା? ନା ମୋଟ ଚକ ସଂଖ୍ୟା ହେଲା, ମୋଟ ଚକ ସଂଖ୍ୟା କେତେ ହେଇଯିବ? ନା ସିଏ ହେଇଛି 2ଟି ସାଇକେଲର 4ଟି ଚକ ଆଉ 3ଟି ରିକ୍ସାର 9ଟି ଚକ। ତାହେଲେ ଯୋଗ କରିଦେବା। ହେଲା, 4 ଯୋଗ 9 ହେଲା, ମୋଟ ଚକ ସଂଖ୍ୟା ହେଲା 4 ଯୋଗ 9, 9ରେ 4 ମିଶିଲେ 13। ଅତଏବ ମୋଟ ଚକ ସଂଖ୍ୟା ହେଲା କେତେ? 13, 13ଟି। ନମ୍ବର ପ୍ରଶ୍ନ, 7ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ କେତେ? ଦେଖ, 7ର ନିକଟବର୍ତ୍ତୀ 4ଟି ସଂଖ୍ୟା କଥା କୁହାହେଇଛି ନା ନାଇଁ? ଦେଖ, ତାହେଲେ 7ର ନିକଟବର୍ତ୍ତୀ ସଂଖ୍ୟା କିଏ? ନା 7ର ନିକଟବର୍ତ୍ତୀ କହିଲେ ଦେଖ, 7ର ନିକଟବର୍ତ୍ତୀ ସଂଖ୍ୟା ହେଲା, ନିକଟବର୍ତ୍ତୀ ସଂଖ୍ୟା ହେଉଛନ୍ତି କେଉଁମାନେ? ନା 7ର ଆଗରୁ 2ଟା, ପଛରୁ 2ଟା, ନିକଟବର୍ତ୍ତୀ 4ଟା ସଂଖ୍ୟା କୁହାହେଇଛି। ଅର୍ଥ 7କୁ ଛାଡ଼ି ଦେଇକି 7ର ଆଗରୁ 2ଟା ଆଉ ପଛରୁ 2ଟା। ତାହେଲେ 7 ଆଗରୁ କିଏ? ଦେଖ, ଆମେ ଏଠି ରଫ୍ କରୁଛେ। ଦେଖ, ଏଇଟା 7, ତାର ଆଗରୁ କିଏ ରହିଲା? ନା 6 ଆଉ 5, ଏବଂ ପରେ କିଏ ରହିଲା? 8 ଆଉ 9 ହେଲା। ତାହେଲେ 7ର ନିକଟବର୍ତ୍ତୀ ସଂଖ୍ୟା ହେଇଗଲେ 5, 6 ଆଉ 8, 5, 6, 8, 9। ଇଏ ହେଇଗଲା ନିକଟବର୍ତ୍ତୀ 4ଟି ସଂଖ୍ୟା। ଏବେ ପ୍ରଶ୍ନରେ ଅଛି ଏହାର ଯୋଗଫଳ କେତେ, ଏଇ 4ଟି ସଂଖ୍ୟାର ଯୋଗଫଳ କେତେ? ତେଣୁ ଆମେ କ'ଣ କରିବା? ଯୋଗ କରିଦେବା। ହେଲା, ଯୋଗଫଳ କହିଲେ ଯୋଗ କରିବା। ଦେଖ, ଯୋଗଫଳ ସମାନ କ'ଣ? 5 ଯୋଗ 6 ଯୋଗ 8 ଯୋଗ 9। ହେଲା, ମିଶାଇ ଦିଅ। କେତେ? 9ରେ 8 ମିଶିଲେ 17, 17ରେ 6 ମିଶିଲେ 23, ଆଉ 23ରେ 5 ମିଶିଲେ 28। ହେଲା, ତାମାନେ 7ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ 28। ଦେଖ, ଏଇ ଯେଉଁ ପ୍ରଶ୍ନ ଆମେ ବାହାର କଲେ, ତାର ନିକଟବର୍ତ୍ତୀ ସଂଖ୍ୟା ନେଲେ ଏବଂ ତାକୁ ଯୋଗ କଲେ ଚାରୋଟି ଯାକ ନିକଟବର୍ତ୍ତୀ ସଂଖ୍ୟାକୁ। ସଂକ୍ଷେପରେ ଧାରା ହେଉଛି କ'ଣ ଯେ 7ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା କଥା କୁହାହେଇଛି, ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କୁହାହେଇଛି। ତେଣୁ ଆମେ କ'ଣ କରିବା ନା 7 ଗୁଣ 4 କରିଦେବା। ହେଲା, 7 ଗୁଣ 4, ୟାକୁ ସଂକ୍ଷେପରେ ଆମେ ଏମିତି ନିର୍ଣ୍ଣୟ କରିବା। 7ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ ସମାନ 7 ଗୁଣ 4 ସମାନ 28। ହେଲା, ଏଇଭଳି ମଧ୍ୟ କରିପାରିବା। ଠିକ୍ ଅଛି। ଦେଖ, 24 ନମ୍ବର ପ୍ରଶ୍ନ। 24ଟି ଫୁଲକୁ 3 ଜଣ ବାଳିକାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା, ତେବେ ପ୍ରତ୍ୟେକ ବାଳିକା କେତୋଟି ଲେଖାଏଁ ଫୁଲ ପାଇଲେ? ଦେଖ, କେତେ ଜଣ ବାଳିକା ନେଲେ ନା 3 ଜଣ ବାଳିକା। କେତେଟା ଫୁଲ ନେଲେ? 24ଟା ଫୁଲ ସମାନ ଭାବରେ ବାଣ୍ଟିକି ନେଲେ। ହେଲା, ତାହେଲେ ଜଣକେ କେତେଟା ଲେଖାଏଁ ପଡ଼ିଲା? ତେଣୁ ଆମେ କ'ଣ କରିବା? ବାଣ୍ଟିକି ନେବା ଅର୍ଥ ଭାଗ କରିବା। ହେଲା, ଯେଉଁଠି ଭାଗ ବଣ୍ଟା କଥା ପଡ଼ିଥିବ ସେଠି ଆମେ ନିଶ୍ଚିତ ଭାବରେ ଜାଣିବା ଯେ ଆମେ ସେଠି ହରଣ କ୍ରିୟା କରିବା। ହେଲା, ତେବେ 24ଟା ଫୁଲକୁ 3 ଜଣ, ଏମିତି ଲେଖିବା ଧାରା। 3 ଜଣ ନେଲେ 24ଟି ଫୁଲ। ହେଲା, 3 ଜଣ ନେଲେ, ବାଳିକା ନେଲେ ବା ନେବେ, ହେଲା, ନେଲେ କେତେ ଫୁଲ? 24ଟି ଫୁଲ। ହେଲା, 24ଟି ଫୁଲକୁ 3 ଜଣ ବାଳିକା ବାଣ୍ଟିକି ନେଲେ, ତାହେଲେ ପ୍ରତ୍ୟେକ କେତେ ବା ଜଣକୁ, ପ୍ରତ୍ୟେକ କହିଲେ ଜଣକୁ, ଜଣକୁ କେତେଟା ପଡ଼ିବ ନା ଜଣକୁ ହେବ କେତେ? 24 ହରଣ 3। ହେଲା, 3 ଭାଗ କରିଦେଲେ, ଅର୍ଥାତ 3ରେ ହରଣ କଲେ, ଭାଗ କ୍ରିୟା, ହରଣ ବୋଲେ ଭାଗ। 3 ଅଷ୍ଟା, 3 କପଣିକାରେ 24 କେଉଁଠି ଅଛି? 3 ଅଷ୍ଟା 24, ତେଣୁ 8ଟି ଫୁଲ। ଅତଏବ ଜଣେ ବା ପ୍ରତ୍ୟେକ ବାଳିକା 8ଟି ଲେଖାଏଁ ଫୁଲ ନେବେ। ଅତଏବ ପ୍ରତ୍ୟେକ ବାଳିକା, ହେଲା, ପ୍ରତ୍ୟେକ ବାଳିକା ଫୁଲ ନେବେ 8ଟି ବା 8ଟି ଲେଖାଏଁ ଫୁଲ ନେବେ। ପ୍ରଶ୍ନ, 4ଟି କଲମର ଦାମ 12 ଟଙ୍କା ହେଲେ ସେହିପରି ଗୋଟିଏ କଲମର ଦାମ କେତେ? ହେଲା, 4ଟା କଲମକୁ 12 ଟଙ୍କା, ତାହେଲେ ଗୋଟେ କଲମକୁ କେତେ? ଆମେ ଜାଣିଛେ ଗୋଟେ କଲମର ଦାମ କମ୍ ହେବ, ତେଣୁ 12 ଟଙ୍କାକୁ 4 ଭାଗ କରିଦେବା, କାରଣ 4ଟା କଲମକୁ 12 ଟଙ୍କା। ଦେଖ, 4ଟି କଲମର ଦାମ ହେଲା 12 ଟଙ୍କା ନା ନାଇଁ? ତାହେଲେ ଗୋଟେ କଲମକୁ କେତେ? ଆମେ କ'ଣ କରିବା? 12 ଟଙ୍କାକୁ 4 ଭାଗ କରିଦେବା। ହେଲା, ତାହେଲେ ଗୋଟିଏ କଲମର ଦାମ ହେଇଯିବ, ଏକଟି କଲମର ଦାମ 12 ହରଣ 4 ସମାନେ 3 ଟଙ୍କା। ହେଲା, ଅତଏବ ହେଲା, ଅତଏବ ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ ହେଲା 3 ଟଙ୍କା। ମୋର 5ଟି ବହିର ଦାମ 35 ଟଙ୍କା ହେଲେ ସେହିପରି 2ଟି ବହିର ଦାମ କେତେ? ହେଲା, ଏକା ଇଏର ଦାମର 5ଟା ବହିକୁ 35 ଟଙ୍କା। ଦେଖ, 5ଟି ବହିକୁ କେତେ ଟଙ୍କା? 35 ଟଙ୍କା। 35 ଟଙ୍କା। ତାହେଲେ ଦୁଇଟା ବହିକୁ କେତେ? ଆମେ ଦୁଇଟା ବହିର ଦାମ ବାହାର କରିବା ପାଇଁ ହେଲେ ପ୍ରଥମେ ଗୋଟିଏ ବହିର ଦାମ ବାହାର କରିବା। ଏକଟି ବହିର ଦାମ କେତେ ହେଲା? ତାପରେ ଗୋଟେ ବହିର ଦାମ ବାହାର କଲେ ଆମେ କ'ଣ କରିବା? ସବୁବେଳେ ହରଣ କରିବା, ହେଲା? କାରଣ ଗୋଟେ ବହିର ଦାମ କମ୍। ତେଣୁକରି ଏକଟି ବହିର ଦାମ ଦେଖ, ଏକଟି ବହିର ଦାମ ସମାନ କେତେ? 35 ଟଙ୍କା ପାଞ୍ଚଟା ବହିକୁ। ତେଣୁ 35କୁ 5ରେ ହରଣ କରିବା, ଗୋଟେ ବହିର ଦାମ ବାହାରିବ। 35 ହରଣ 5, ତେଣୁ କେତେ ହେଲା? 5 ପଣିକାରେ 35 ଅଛି କେଉଁଠି? 5 ସତା 35, ତାହେଲେ 7 ହେଲା। ତାହେଲେ ଗୋଟେ ବହିର ଦାମ ହେଇଗଲା 7 ଟଙ୍କା। ତାହେଲେ ଆମେ ଦୁଇଟି ବହିର ଦାମ ବାହାର କରିବାର ଅଛି। ତାହେଲେ ଦୁଇଟି ବହିର ଦାମ କେତେ ନା ଦୁଇଟି ବହିର ଦାମ ସମାନ କ'ଣ କରିବା? ଗୋଟେକୁ 7 ଟଙ୍କା ହେଲେ ଦୁଇଟାକୁ 7 ଗୁଣନ 2 ବୋଲେ 7 ଗୁଣନ 2, 7 ଦୁଗୁଣେ ହେଲା କେତେ? 14 ଟଙ୍କା। ଅତଏବ ଦୁଇଟି ବହିର ଦାମ 14 ଟଙ୍କା ହେଲା। ତ 27 ନମ୍ବର ପ୍ରଶ୍ନ, ଏକଟି ରସଗୋଲାର ଦାମ 3 ଟଙ୍କା ହେଲେ ସେହିପରି ପାଞ୍ଚଟି ରସଗୋଲାର ଦାମ କେତେ? ଏଠି ରସଗୋଲାର ଦାମ ହେଇଗଲା 3 ଟଙ୍କା। ତାହେଲେ ପାଞ୍ଚଟି ରସଗୋଲାର ଦାମ କେତେ ନା ପାଞ୍ଚଟି ରସଗୋଲାର ଦାମ ହେଇଯିବ, ଆମେ କ'ଣ କରିବା? 3କୁ 5ରେ ଗୁଣିଦେବା। ଗୋଟେ ରସଗୋଲାକୁ ଯେତେ ଦାମ, ତାକୁ ଯେତେଟା ରସଗୋଲା ଆମେ କିଣିବା ସେତେରେ ଗୁଣିବା। ବୋଲେ ପାଞ୍ଚଟା ରସଗୋଲା କିଣିବା ବୋଲେ 3 ଗୁଣନ 5, 3 ପଞ୍ଚା ହେଲା କେତେ? 15। ଅତଏବ ପାଞ୍ଚଟି ରସଗୋଲାର ଦାମ, ପାଞ୍ଚଟି ରସଗୋଲାର ଦାମ 15 ଟଙ୍କା। ଠିକ୍ ଅଛି। ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ଏ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବା, ଲାଇକ୍, ସେୟାର ଆଉ କମେଣ୍ଟ କରିବା। ଆଜି ସମସ୍ତଙ୍କୁ ଧନ୍ୟବାଦ। Thank you.